ପଞ୍ଚାୟତରେ 12ଟା କି 15ଟା ଭିଲେଜ ଅଛି। ଏ ଭିଲେଜର ରୋଡ଼ କେବେ ନି ବନିପାରେ? ବର୍ଷ ବର୍ଷ ଧରି ଇଲେକ୍ସନ୍ ହେଇକିରି ଆପଣ ଆସୁଛନ୍, ଆମେ ଉଖୁଡ଼େ ଦାନା କହୁଛନ୍, କେବେ ରୋଡ଼ ନାଇଁ ହେଇପାରେ? ଗୋଟେ ଗାଁକେ ସ୍କୁଲଟେ ନିନ, ତାର ଛାତ ଭୁଷୁଡ଼ି ଯାଉଛେ, ଆପଣ ଦେଖା ନି ପାଇବାର୍। କିନ୍ତୁ ସେ ସବୁ କାଗଜପତ୍ରରେ ସବୁ ଓକେ ହେଇକିରି ଥିବା। ତ ଯେତେବେଳେ ସେ ଯେନ୍ ଅଡ଼ିଟ୍ ଅଫିସରଟା ଆସିବେ, ସେ ଦେଖିଦେବେ, ପାନ ବିଡ଼େ ଚାବିକିରି ବସବେ, କଲମ ଧରିକିରି ଦେଖିବେ, ହଁ, ସବୁ ଠିକ୍ ଅଛି। ତାର ପରେ ପରେ ସେ କାଣା କି ଯଦି କୌଣସି ଜାଗାରେ ଭୁଲ ଅଛି, ତ ସେନ ବି ଦୁଇ ବିଡ଼ା ରଖା ହେଇଥିବା। କାଣା ଆଜ୍ଞା? ସେହି ଗାନ୍ଧୀ ମୁଡ୍। ସେ ଗାନ୍ଧୀ ମୁଡ଼କେ ଯେତେବେଳେ ଦେଖିଦେବେ ସେ ଅଡ଼ିଟ୍ ଅଫିସରଟା, ତାର ବି ପରିବାର ଅଛି, ତାକୁ ବି ବଡ଼ ଲୋକ ବନବାର ଅଛି। କାଁ ହେଲା ଯେ ସେ ଅଡ଼ିଟ୍ କରବା ଭଲସେ, ତ ସେ ଗାନ୍ଧୀ ମୁଡ଼ ଆଡ଼େ ପଲେଇଯିବା ତାର ମୁଡ଼ଟା। ଆଉ ସେ ଗାନ୍ଧୀ ମୁଡ଼ ଲାଗି ବୋଲିକିରି ସେ ସବୁ ଫାଇଲକୁ ପାସ୍ କରିଦେବେ। ଆଉ ଯେତେବେଳେ ସବୁ ଫାଇଲ୍ ପାସ୍ ହେଇଗଲା, ତ ଗଭର୍ଣ୍ଣମେଣ୍ଟର ପାଖେ ଗୋଟେ ରେକର୍ଡ଼ ପଲେଇଗଲା ଯେ ମାନେ ଆମର ପ୍ରପରଲି ଚାଲିଛି, କିଛି ଅସୁବିଧା ନାହିଁ। ଇଜ୍ଜତର ସବାଲ ଅଛି ଯେ ଆପଣ ଗୋଟେ ଲାଖ ଟଙ୍କା ସାଲାରୀ ପାଇକରି ଗୋଟେ ଦିନ ମଜୁରିଆଟେ 500 ଟଙ୍କା ପାଉଛେ, ତାର ନୁ ଆପଣ ଟଙ୍କା 500 ଡିମାଣ୍ଡ କରୁଛନ୍। ମୁଇଁ ତ ଆପଣଙ୍କର ମା ବାପର ସଂସ୍କାର ଉପରେ ସନ୍ଦେହ ଆସୁଛି। ଯଦି ଦରମା ଖାଲି ବସବାର୍ ଲାଗି ନେସନ୍ ଆଉ କାମ କରବାର୍ ଲାଗି ପଇସା ନେସନ୍ ପବ୍ଲିକର। ଯେନ୍ ଚେୟାରମ୍ୟାନ୍ ଆଜ୍ଞାଟା ଯେନ୍ କୋଟି ଟଙ୍କା ଖର୍ଚ୍ଚା କରିକିରି ଆସିକିରି ବ୍ଲକର ରାଜଗଦିରେ ବସଲେ, ତାଙ୍କୁ ତ ତାଙ୍କର ଜମିନ ବିକଲା ପଇସା ବାହାର କରବାର ଅଛି, ତାଙ୍କୁ କେନୁ ଆଣିଛନ୍ ପଇସା ସେ ସବୁ ବାହାର କରବାର ଅଛି। ତ ସେ ଯେନ୍ ବିଡ଼ିଓଙ୍କର ସାଙ୍ଗେ ବସିକରି ଚେୟାରମ୍ୟାନ୍ ମହୋଦୟ ଯେନ୍ କଥା ହଉଛନ୍ ଯେ ପିସି କାରବାର କାଣା କର୍ମା, କେନୁ କେତେ ପିସି ଆସବାର ଅଛି, ଯେ ବିଭାଗରୁ କେତେ ଆସବା ଆର୍ WSSରୁ କେତେ ଆସବା, ସେ ଯେତେବେଲେ ରାଜଗଦିରେ ବସୁଛି, ତାର ଆର ଦିନ ତାର ଗେଟଅପ୍ ବଦଲି ଯାଉଛି। ସେ ଯେନ୍ ଭିକାରୀ ଭଳିଆ ହେଇକିରି ଭିକ୍ ମାଗଲା ଭଳିଆ ଆସିକିରି ଆପଣମାନଙ୍କୁ ଗୋଟେ ଜୁହାର ମୁଡ଼ିଆ ମାରିକିରି ଭୋଟଟା ନେଇଗଲା, ପରେ ପରେ ସେ ଭୁଲିଗଲା ତାର ଅସଲିୟତଟା। ଆଉ ତ ମୁଇଁ ଯଦି ଆପଣଙ୍କୁ ଭୋଟ ଦଲାଲି କରି ଯାଉଛେଁ, ମୋର୍ ଭଳିଆ ଲୋକକେ ଯଦି ମୁଇଁ ଦଲାଲି କରି ଯାଉଛେଁ, ସିଧା ଜବାବ ଦଉନ୍, ଗେଟ୍ ଆଉଟ୍। ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ କୋଶଲି ଏଜୁକେଟର ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। କିଛି ଦିନ ତଲେ ଆମେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କଲା। ଆଉ ସେହି ଅବସରରେ ଯେହେତୁ ଆମେ 77 ରିପବ୍ଲିକ୍ ଡେ ପାଳନ କଲା ପରେ ମୋର ମନରେ ଗୋଟିଏ ଆସିଲା ଯେନ୍ ଭାବନାଟା, ଆପଣ ସମସ୍ତଙ୍କୁ ଟିକେ ସେୟାର କରବାର୍ ଲାଗି ମୁଇଁ ଚାହିଁଲି। ଦେଖୁନ୍ ବନ୍ଧୁ, ଆମେ ତ ସମସ୍ତେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁଁ। ଆଉ ଦୁଃଖର କଥା ଏଇଟା ଯେ ଆଜକୁ ଆମେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ଭାବିଲି ଗୋଟେ କଥା, ଯେନ୍ ଦୁଃଖର କଥା ଆପଣଙ୍କୁ କହିଲି ଯେ ଯଦି ଆମେ 5 ବର୍ଷରେ ଗୋଟେ ଇଲେକ୍ସନଟେ ବୁଝୁଛୁଁ, ତ ଯଦି ଆମର ସରପଞ୍ଚ ଆଜ୍ଞା ମାନେ 5 5 ବର୍ଷ, 5 5 ବର୍ଷ ହେଇକିରି ଯଦି ଯାଇଥିବେ, ହେଲେ କେତେଟା ସରପଞ୍ଚ ଯାଇଥିବେ ଆପଣ ଥରେ ଭାବି ଦେଖୁନ୍। ଆଉ ସରପଞ୍ଚର ଆଗାଡ଼କେ ଟିକେ ଯଦି ଯିମା ଆଉ ଟିକେ ଉପରକେ ହେଲେ ବହୁତ ଗୁଡ଼ାଏ MLA, MP ମହୋଦୟ ଆଜ୍ଞା ମାନେ ବି ଯାଇଛନ୍। କିନ୍ତୁ ଏତେ ସମସ୍ତେ ଗଲା ପରେ ବି ଦେଖିବେ ଯେ ଗୋଟେ ପଞ୍ଚାୟତରେ କୋଟି କୋଟି ଟଙ୍କାର ଫଣ୍ଡ ଆସୁଥିଲେ ସୁଦ୍ଧା ଗୋଟେ ଗୋଟେ ଗାଁକୁ ଆଜି ବି ରୋଡ଼ ନେଇନ। ଗୋଟେ ଦୁଃଖର କଥା, ବହୁତ ବଡ଼ ଦୁଃଖର କଥା। ଆପଣ ଥରେ ଚିନ୍ତା କରୁନ୍ ଯେ ଗୋଟେ ଗୋଟେ ବ୍ଲକରେ ହାର୍ଡ଼ଲି 22, 25, 30 ପଞ୍ଚାୟତ ଅଛି ଗୋଟେ ଗୋଟେ ବ୍ଲକରେ। ଆଉ ସେହି ବ୍ଲକର ଯେଉଁ ପଞ୍ଚାୟତ ମୁଇଁ କହିଲି, ସେହି ପଞ୍ଚାୟତରେ ହାର୍ଡ଼ଲି 10, 15, 20ଟା ଗାଁ ଥିବା ବେଶୀରୁ ବେଶୀ। ଯଦି ଆମେ ଗୋଟେ ସରପଞ୍ଚ ଗୋଟେ ତାର ପିରିୟଡ଼ରେ, ମାନେ ତାର ଇଲେକ୍ସନ୍ ପିରିୟଡ଼ରେ 5 ବର୍ଷରେ ଗୋଟେ ଗାଁକୁ ବି ଯଦି ଭଲ୍ ରୋଡ଼ଟେ ବନେଇ ଦେଇଥିତେ, ତ ଆଜି ଯେତେଟା ସରପଞ୍ଚ ଗଲେନ ସବୁ ଗାଁକେ ରୋଡ଼ ହେଇସାରିଥିଲା, ଟୋଟାଲ ଗାଁକେ। କିନ୍ତୁ ଆଜି ବି ଏନ୍ତା ଗାଁ ଅଛି ଯେନ୍ ଗାଁକେ ବିଲକୁଲ ରୋଡ଼ ନାଇଁନ। କାଏଁ ଯେ ସବୁ ହଉଛି, ଆସୁନ୍ ତାର ଭିତରକୁ ଭିତରକୁ ଟିକେ ଯିମା। ଦେଖୁନ୍, ଯେହେତୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ କିମ୍ବା ଆମର ଯେକୌଣସି ଗୋଟେ ପଲିଟିକାଲି କଥା ହେମା କିମ୍ବା ଆମେ ସରକାରୀ କଥା ହେମା, ତ ଗୋଟେ ସିଲେକ୍ଟେଡ଼ ବଡ଼ି ରହୁଛେ, ଗୋଟେ ଇଲେକ୍ଟେଡ଼ ବଡ଼ି ରହୁଛି। ଆମେ ଯାହାକୁ ସିଲେକ୍ଟେଡ଼ ବଡ଼ି କହୁଛୁ, ସେମାନେ ହେଉଛନ୍ ମାନେ ସିଲେକ୍ଟ ହେଇକରି ଆସୁଛନ୍, ଆଉ ଯେନ୍ମାନେ ଇଲେକ୍ଟେଡ଼ ବଡ଼ି କହୁଛୁଁ, ସେମାନେ ହେଉଛନ୍ ଆମର ଦ୍ୱାରା ଇଲେକ୍ଟେଡ଼ ହେଇକରି ଆସୁଛନ୍। କିନ୍ତୁ ଇନ ଯେନ୍ ସରପଞ୍ଚ ଆଜ୍ଞାଙ୍କୁ ମୁଇଁ କହିଲି, ତାର ଉପରକେ ଟିକେ ଯିମା ଆମେ ବ୍ଲକ୍କେ। ବ୍ଲକରେ ଯେନ୍ ଇଲେକ୍ଟେଡ଼ ବଡ଼ି ଆସୁଛନ୍, ସେ ଭିତରେ ମୁଖ୍ୟ ରହୁଛନ୍ ତ ଆମର ଚେୟାରମ୍ୟାନ୍ ଆଜ୍ଞା। ତ ଯେନ୍ ଚେୟାରମ୍ୟାନ୍ ଆଜ୍ଞାଟା ଆସୁଛନ୍, ସେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଆପଣ ତାର ପ୍ରୋସେସ୍ ବହୁତ ଭଲସେ ବୁଝିଥିବେ, ସେ ସମିତିମାନଙ୍କୁ କେନ୍ତା କରି କିଣସନ୍ ଆଉ କେତେ ତାମାନେ ଯୁଦ୍ଧ କରିକିରି ସେ ଜିତସନ୍, ଆପଣମାନେ ସମସ୍ତେ ବହୁତ ଭଲସେ ଜାଣିଛନ୍। ସେ ପାଖର ଯେନ୍ ଗୋଟେ ହାଇ ଡ୍ରାମା ଚାଲସି, ଆପଣ ବହୁତ ଭଲସେ ବୁଝିଥିବେ। ଆଉ ଯେତେବେଲେ ସେ କୋଟି ଟଙ୍କାର ଖର୍ଚ୍ଚା କରିକିରି ବ୍ଲକକେ ଆସିକିରି ବସୁଛନ୍, ତ ଇନ ଜଣେ OAS ଲେଭେଲର ଜଣେ ଅଫିସର ବି ସେନ ରହୁଛନ୍। ସେ ହଉଛନ୍, ଆମେ ତାକୁ BDO କହୁଛୁ, ଯେନ୍ଟାକି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର। କିନ୍ତୁ ବ୍ଲକ ଡେଭଲପମେଣ୍ଟ ଅଫିସରରେ ବ୍ଲକ ବୁଝି ହେଉଛି ଆଉ ଅଫିସର ବୁଝି ହେଉଛି, କିନ୍ତୁ ଯେ ମଝିର ଯେନ୍ ୱାର୍ଡ଼ଟେ ରହୁଛେ ଡେଭଲପମେଣ୍ଟ, ଯଦି ପ୍ରକୃତରେ ଏଇ ଡେଭଲପମେଣ୍ଟକେ ସେ OAS officer ଜଣେ ଯଦି ପ୍ରପରଲି କାମ କରୁଥିତେ, ତ ମୋତେ ଲାଗ୍ସି ଯେ ଆଜି କୌଣସି ଗାଁର ରୋଡ଼ର ଇ ଅବସ୍ଥା ନାଇଁ ଥିତା। ଆଉ ସେ ଯେନ୍ ଆଜ୍ଞାଟା, ଯେନ୍ ଚେୟାରମ୍ୟାନ୍ ଆଜ୍ଞାଟା ଯେନ୍ କୋଟି ଟଙ୍କା ଖର୍ଚ୍ଚା କରିକିରି ଆସିକିରି ବ୍ଲକର ରାଜଗଦିରେ ବସଲେ, ତାଙ୍କୁ ତ ତାଙ୍କର ଜମିନ ବିକିଲା ପଇସା ବାହାର କରବାର ଅଛି, ତାଙ୍କୁ କେନୁ ଆଣିଛନ୍ ପଇସା ସେସବୁ ବାହାର କରବାର ଅଛି। ତ ସେ ଯେନ୍ ବିଡ଼ିଓଙ୍କର ସାଙ୍ଗେ ବସିକରି ଚେୟାରମ୍ୟାନ୍ ମହୋଦୟ ଯେନ୍ କଥା ହଉଛନ୍ ଯେ ପିସି କାରବାର କାଣା କର୍ମା, କେନୁ କେତେ ପିସି ଆସବାର ଅଛି, ଯେ ବିଭାଗରୁ କେତେ ଆସବା ଆଉ WSSରୁ କେତେ ଆସବା, ଅଦର ଅଦର ସେକ୍ଟର ଯେନ୍ ଆମର ବ୍ଲକରେ ରହୁଛି, ଇ ଡିପାର୍ଟମେଣ୍ଟରୁ ଆମକୁ କେତେ କେତେ ପଇସା ପତ୍ର ଆସବା, ପିସି ଆମର ଫିକ୍ସ ଅଛେ, ଏତେ ଏତେ ରହବା, ଇ ସବୁ ଯେନ୍ କରୁଛନ୍, ତ ଇନେ ଆମେ ଫସି ଯାଉଛୁ। ଆଉ ଯେତେବେଳେ ଇଲେକ୍ସନ୍ ପିରିୟଡ଼ଟା ଆସୁଛେ, ସେତେବେଲେ ସେମାନେ ଆମକୁ ଗୋଟେ ମଦ ପକେଟ୍ ଆଉ ଗୋଟେ ମାଂସ କିଛି ଗୋଟେ ଦନା ଦେଇକିରି କିଣି ପକଉଛନ୍। ତ ଇନ ମୁଇଁ ସେ ଆମର ସାଧାରଣ ଜନତାଙ୍କୁ ମୁଇଁ ବୁଝାବାର୍କେ ଚାହିଁମି ଯେ ଆମେ ଯେତେ ବି ଯାଇକିରି ଲଢ଼ବାରେ, ଯେନ୍ ବ୍ଲକ୍କେ ଯାଇକିରି ମୁଡ଼ ପିଟମା, ଭତ୍ତା ଗୁଟେ କରି ଯାଇକିରି ଲାଗି ଯାଇକିରି ଆମେ ନିବେଦନ କର୍ମା, ଆପଣ ଦେଖିବେ ପ୍ରପରଲି ଆଜି ବି ଭଲସେ ସମସ୍ତେ ଭତ୍ତା ନେଇ ପାଇପାରନ୍। ଆଉ ଇ ଜାଗାରେ ମୁଇଁ କହବାକେ ଚାହିଁମି ଯେ ନାଗରିକତ୍ୱ ଅଧିକାରଟେ ଯେନ୍ ଆମକୁ ସମ୍ବିଧାନଟା ଦେଇଛି ଯେ ଆମେ 18 ବର୍ଷ ହେଇଗଲା ପରେ ଆମେ ଗୋଟେ ନାଗରିକ, ଆମେ ଭୋଟ ଦେଇପାରମା। କିନ୍ତୁ ଇନ କାଣା ହଉଛି କି ଆମକୁ ଗୋଟେ କୁଜି ନେତାଟେ ଆସିକିରି ଆମକୁ ଶିଖଉଛି ଯେ ବାବୁରେ, ହେ ପାର୍ଟିରେ ଯେ ନେତାଟା ଅଛି ହେଟା ଗୋଟେ ଭଲ ଲୋକ ନାଇଁ ସେ, ହେତାକେ ଭୋଟ ନାଇଁ ଦେବ, ଆମେ ବହୁତ ଗୁଡ଼ାଏ ଜିନିଷ ଉଖଡ଼େଇ ଦେମା, ଆମକୁ ଦେବ। ତ ଆମେ ଯେତେବେଲେ ତାର କଥା ଶୁଣିକିରି 500 ଟଙ୍କାରେ ପ୍ରଲୋଭନରେ ଆସିକିରି, 1000 ଟଙ୍କାର ପ୍ରଲୋଭନରେ ଆସିକିରି ଆମେ ତାଙ୍କୁ ଭୋଟ ଦେଉଛୁ, କିନ୍ତୁ ଆମର ବହୁମୂଲ୍ୟ ଭୋଟକେ ଆମେ ବୁଝି ନାଇଁ ପାରବାର୍ ଯେ ଆମର ଭୋଟଟା କେତେ କିମତର ଅଛି, କେତେ ତାମାନେ ବହୁତ ବଡ଼ ମାନେ ତାର ଓଜନଟା। କିନ୍ତୁ ଆମେ ତାକୁ ଗୋଟେ ପାଉଚରେ ବିକ୍ରି କରୁଛୁ, ଗୋଟେ ମାଂସରେ ବିକ୍ରି କରୁଛୁ। ଆଉ ଯେତେବେଲେ ଆମେ ଜଣକୁ ଇଲେକ୍ଟେଡ଼ ବଡ଼ିଟାକେ ଆମେ ଆଗକେ ପଠଉଛୁ, ସେ ଯେତେବେଲେ ରାଜଗଦିରେ ବସୁଛି, ତାର ଆର ଦିନ ତାର ଗେଟଅପ୍ ବଦଲି ଯାଉଛି। ସେ ଯେନ୍ ଭିକାରୀ ଭଳିଆ ହେଇକିରି ଭିକ୍ ମାଗଲା ଭଳିଆ ଆସିକିରି ଆପଣମାନଙ୍କୁ ଗୋଟେ ଜୁହାର ମୁଡ଼ିଆ ମାରିକିରି ଭୋଟଟା ନେଇଗଲା, ପରେ ପରେ ସେ ଭୁଲିଗଲା ତାର ଅସଲିୟତଟା, ଆଉ ସେ ଆପଣଙ୍କୁ ଅଲଗା ଟାଇପ୍ର କଥା ବିହେଭିଅର ଦେଖେ ବସବା, କାଣା ହବ ହେଇଯିବା, ତୋର ରୋଡ଼ ଚିନ୍ତା ନାଇଁ କର, ତୁମର ଗାଁର ରୋଡ଼ ତ ହେଇଯିବା। କିନ୍ତୁ କେବେ ନାଇଁ ହୁଏ। ଆଜି ବି ସେଇ ରୋଡ଼ ପଡ଼ି ରହିଛି। ତ ଏଇ ଯେନ୍ ସିଷ୍ଟମଟା ମୁଇଁ ଆପଣଙ୍କୁ ବୁଝାଉଥିଲି, ଏଇ ଯେନ୍ ସିଷ୍ଟମଟା ଆପଣ ଯେନ୍ ବୁଝିଲେ ଯେ ଆମେ ଭୋଟ ଦେଇକରି ଜଣକୁ ପଠଉଛୁଁ, ବ୍ଲକରେ ଜଣେ ଆସିକିରି ବସୁଛନ୍, ଯେନ୍ଟାକି ଚେୟାରମ୍ୟାନ୍ କହିଲି, ଇନେ ଗୋଟେ OAS ଅଫିସରର ହାତ ବନ୍ଧା ହେଉଛି। ଆଉ ତାର ଉପର ଲେଭେଲକେ ଟିକେ ଯିମା ବେଲେ ସେନେ ଗୋଟେ କଲେକ୍ଟର ବସୁଛନ୍, ସବ୍ କଲେକ୍ଟର ଜଣେ ସେନ ବି ବସୁଛନ୍, ସେନ ଜଣେ MLA MPର ପ୍ରଭାବ ରହୁଛି। ତ ଇ ଯେନ୍ ହାତ ବନ୍ଧା ସିଷ୍ଟମଟା ରହୁଛି ଯେ ଯଦି ଗୋଟେ ଭଲ୍ କଲେକ୍ଟରଟେ ଥିବେ, ସେ ଯଦି ବି ପ୍ରପର ଡିସିଜନ୍ ନେଇକରି ଆଗକେ ଚାଲୁଥିବେ, ତାର ଗୋଡ଼ ଟାଣବାର୍ ଲାଗି ସେନ MLA, MP ମାନେ ଆସୁଛନ୍। ତାଙ୍କର ସେ କିଛି କିଛି ଯେନ୍ ପଛାଡ଼େ ବୁଲୁଥିବାର ଲୋକମାନେ ସେନ ଯେନ୍ ହଲ୍ଲା କରିକରି ତାଙ୍କର ଟେବୁଲ୍ ପିଟୁଛନ୍। ତ ଆମର ଯେନ୍ ଗୋଟେ ସିଷ୍ଟମ୍କେ ଯେନ୍ ଟାଇପ୍ର ଲୋକମାନେ ଡୋମିନେଟ୍ କରିଦଉଛନ୍, ତ ଜଣେ ଇନ ଭଲ୍ ଲୋକ୍ ବି କାମ ନାଇଁ କରିପାରୁଛେ, କିମ୍ବା ଭଲ୍ ନେତାଟେ ଯଦି ଆସିଥିବେ ତ ସେନ ଗୋଟେ ବହୁତ ଖରାପ ଅଫିସରଟେ ବସିଥିବେ। ତ ଏଇ ଯେନ୍ ଆମର ସିଷ୍ଟମ୍କେ ଯେନ୍ ନେଇକିରି ସମ୍ବିଧାନ ଯେନ୍ ପ୍ରକାର ଗୋଟେ ରୁଲ୍ଟେ ବନେଇଛନ୍ ଯେ ପ୍ରକୃତରେ ଯଦି ଗୋଟେ ଅଫିସରଟେ ଗଲତ ହେବା ତ ସେନ ଆମର ଚୁଜ୍ କଲା ଯେକୌଣସି ଇଲେକ୍ଟେଡ଼ ବଡ଼ିଟେ ଯାଇକରି ତାର ମାନେ ଇଏ କରିପାରବା, କିମ୍ବା ଯଦି ଆମର ସେ ଇଲେକ୍ଟେଡ଼ ବଡ଼ିରୁ ଜଣେ ଯଦି ବି ଭୁଲ କାମ କରୁଛି ତ ତାହାକେ ଅନାସ୍ଥା ପ୍ରସ୍ତାବରେ ତାହାକୁ ଭୋଟ ଟାଣିକରି ନେକ୍ସଟ ଇଲେକ୍ସନଟେ କ୍ରିଏଟ୍ କରିକିରି ଆପଣ ତାଙ୍କୁ ସୁଚାରୁ ରୂପେ ଆଗକୁ କାମଟା ତୁଲାବେ। କିନ୍ତୁ ଏଇ ସବୁ ଜିନିଷଟା ଆମର ଫେଲ୍ ହେଇଯାଉଛେ ସେଇ ଜାଗାରେ, ଯେହେତୁ ଆମେମାନେ ବି ଗୋଟେ ଗଲତ ଲୋକକେ ଚୁଜ୍ କରୁଛୁଁ। ବେଶୀ ଡିପେଣ୍ଡ କରୁଛେ ଆମର ଚୁଜ୍ କରବାରଟା। ଜଣେ ତ ପାଠ ପଢ଼ିକିରି ବଡ଼ ଲୋକଟେ ହେଇକିରି ଆସିଥିବା, ସେ ତାର କାଣା ବିହେଭିଅର କରବା। ବର୍ତ୍ତମାନ ତ ଆପଣ ଜାଣୁଥିବେ, ପିସି କାରବାରରେ ଆଉ ଇଏ କାରବାରରେ ଭିଜିଲାନ୍ସରେ ଯେତେ ପଡ଼ୁଛନ୍, ସେତେ ଲୋକମାନେ ଆଉ ଆଗକେ ଆଗକେ ପଇସା ମାଗି ମାଗି ଚାଲୁଛନ୍। ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କର ଗୋଟେ କହେମି ତ ସେମାନେ ଦରମା ଖାଲି ବସବାର୍ ଲାଗି ନେସନ୍ ଆଉ କାମ କରବାର୍ ଲାଗି ପଇସା ନେସନ୍ ପବ୍ଲିକର। ଗୋଟେ ଇଜ୍ଜତର ସବାଲ ଅଛି ଯେ ଆପଣ ଗୋଟେ ଲାଖ ଟଙ୍କା ସାଲାରୀ ପାଇକରି ଗୋଟେ ଦିନ ମଜୁରିଆଟେ 500 ଟଙ୍କା ପାଉଛେ, ତାରନୁ ଆପଣ ଟଙ୍କା 500 ଡିମାଣ୍ଡ କରୁଛନ୍। ମୁଇଁ ତ ଆପଣଙ୍କର ମା ବାପର ସଂସ୍କାର ଉପରେ ସନ୍ଦେହ ଆସୁଛି ଯଦି ଆପଣ ଇ ପ୍ରକାର ଗୋଟେ କରପ୍ଟେଡ଼ ଅଫିସର ହେଲେ। ଆଉ ପ୍ରାୟ ଅଛନ୍ ବୋଲିକିରି ତ ଆଜି ଭଳିଆ ଜାଗାରେ ଗୋଟେ ରୋଡ଼ଟେ ନାଇଁ ହେଇପାରୁଛେ। ଆଉ ମୁଁ ସେ ଭିଡ଼ିଓ ଆଜ୍ଞାମାନଙ୍କୁ କହିବାର୍ ଲାଗି ଚାହିଁମି, ଆପଣଙ୍କୁ ଗୋଟେ ବୁଲବାର୍ ଲାଗି ଗାଡ଼ିଟେ ଦିଆହେଇଛି, ଆପଣ ନିହାତି ଭାବରେ ଗୋଟେ ଗୋଟେ ଗାଁକେ ଯାଇକରି ଦେଖବାର୍ କଥା। ଆପଣ ଆଜି ବି ପ୍ରତ୍ୟେକ ପଞ୍ଚାୟତକେ ନାଇଁ ବୁଲିଥିବେ ଯାଏ। ଯଦି ଆପଣଙ୍କର ଗାଁ ମାନେ ବ୍ଲକରେ 22ଟା ପଞ୍ଚାୟତ ଅଛେ, ଆପଣ 22ଟା ପଞ୍ଚାୟତରୁ ଗୋଟେ ପଞ୍ଚାୟତର ରୋଡ଼ ନେଇ ଦେଖିଥିବେ, ତାହେଲେ କାହିଁକି ସେ ଗାଁକେ ଗାଡ଼ି ନେଇଛେ, ସେ ପଞ୍ଚାୟତକେ ଗାଡ଼ି ଯିବା ଲାଗି ତକଲିଫ ଅଛି କିମ୍ବା ସେ ଗାଁ ମାନଙ୍କୁ ଅସୁବିଧା ଅଛି, ଏସବୁ ଆପଣମାନେ ନାଇଁ ଜାଣି। ଇତାର ଆଗର ଷ୍ଟେପ୍ଟାକେ ଫେର୍ ମୁଇଁ ଥରେ ଆସୁଛେଁ। ଆପଣମାନେ ସାଧାରଣ ଜନତା ଜାଣବାର ଜରୁରୀ ଅଛି, ଯେହେତୁ ଆଗକୁ ନେକ୍ସଟ ଇଲେକ୍ସନ୍ ମାନେ ଅଛେ। ଆପଣମାନେ କିଛି ଗୋଟେ ଚିନ୍ତା କରୁନ୍ ଯେ ଆମେ ତ କରପ୍ଟେଡ଼ରେ ଭରିଗଲା, ମାନେ ତଲର ଲେଭେଲର ପଞ୍ଚାୟତରେ କରପ୍ଟେଡ଼ ରହିଲା, ଉପର ଲେଭେଲକେ ଯିମା ବୋଲେ ବ୍ଲକରେ କରପସନ୍ ରହିଲା, ତାପରେ ଯେନ୍ ଗୋଟେ ଆମେ କରପସନ୍ର ଘେରାଉରେ ଆସିଗଲା। ତ ସେନ ଗୋଟେ ସରକାର ବୁଝିଲେ ଯେ କରପସନ୍ ହେଉଛି, ଆଉ ଯେନ୍ ଉପରେ ଅଛନ୍ ସରକାରଟା, ଆଉ ସେ କାଣା କଲେ କି ବର୍ଷକୁ ବର୍ଷ ପଞ୍ଚାୟତକୁ ବି ଆଉ ବର୍ଷକୁ ବର୍ଷ ବ୍ଲକକୁ ବି ଗୋଟେ ଅଡ଼ିଟ୍ ଲାଗି ଗୋଟେ ଅଫିସରଟେ ପଠାଲେ ଯେ ଦେଖ, ସେମାନେ କିଛି ଘୋଟାଲା ନାଇଁ କରି ତ, ସେମାନେ ଯଦି ଭୁଲ କରିଛନ୍ ହେଲେ ଅଡ଼ିଟ୍ରେ ଚେକ୍ ହଉ, ତାଙ୍କର କେସ୍ ବୁକ୍ ମେଣ୍ଟେନାନ୍ସ କେନ୍ତା କରିଛନ୍, ଆଗକେ କାଣା କେନ୍ତା ରହେବା। ତ ଯେତେବେଲେ ସେ ଆଜ୍ଞାମାନେ ଆସୁଛନ୍, ଯଦି ପ୍ରପରଲି ଅଡ଼ିଟ୍ ହଉଥିତା ଆଜ୍ଞା, ଗୋଟେ ପଞ୍ଚାୟତରେ 12ଟା କି 15ଟା ଭିଲେଜ ଅଛି, ଏ ଭିଲେଜର ରୋଡ଼ କେବେ ନି ବନିପାରେ? ବର୍ଷ ବର୍ଷ ଧରି ଇଲେକ୍ସନ୍ ହେଇକିରି ଆପଣ ଆସୁଛନ୍, ଆମେ ଉଖୁଡ଼େ ଦାନା କହୁଛନ୍, କେବେ ରୋଡ଼ ନାଇଁ ହେଇପାରେ? ଗୋଟେ ଗାଁକେ ସ୍କୁଲଟେ ନିନ, ତାର ଛାତ ଭୁଷୁଡ଼ି ଯାଉଛେ, ଆପଣ ଦେଖା ନି ପାଇବାର୍। କିନ୍ତୁ ସେ ସବୁ କାଗଜପତ୍ରରେ ସବୁ ଓକେ ହେଇକିରି ଥିବା। ତ ଯେତେବେଲେ ସେ ଯେନ୍ ଅଡ଼ିଟ୍ ଅଫିସରଟା ଆସିବେ, ସେ ଦେଖିଦେବେ, ପାନ ବିଡ଼େ ଚାବିକିରି ବସବେ, କଲମ ଧରିକିରି ଦେଖିବେ, ହଁ, ସବୁ ଠିକ୍ ଅଛି। ତାର ପରେ ପରେ ସେ କାଣା କି ଯଦି କୌଣସି ଜାଗାରେ ଭୁଲ ଅଛି ତ ସେନ ବି ଦୁଇ ବିଡ଼ା ରଖା ହେଇଥିବା। କାଣା ଆଜ୍ଞା? ସେହି ଗାନ୍ଧୀ ମୁଡ଼। ସେ ଗାନ୍ଧୀ ମୁଡ଼କେ ଯେତେବେଲେ ଦେଖିଦେବେ ସେ ଅଡ଼ିଟ୍ ଅଫିସରଟା, ତାର ବି ପରିବାର ଅଛି, ତାକୁ ବି ବଡ଼ ଲୋକ ବନବାର ଅଛି। କାଁ ହେଲା ଯେ ସେ ଅଡ଼ିଟ୍ କରବା ଭଲସେ, ତ ସେ ଗାନ୍ଧୀ ମୁଡ଼ ଆଡ଼େ ପଲେଇଯିବା ତାର ମୁଡ଼ଟା। ଆଉ ସେ ଗାନ୍ଧୀ ମୁଡ଼ ଲାଗି ବୋଲିକିରି ସେ ସବୁ ଫାଇଲକୁ ପାସ୍ କରିଦେବେ। ଆଉ ଯେତେବେଳେ ସବୁ ଫାଇଲ୍ ପାସ୍ ହେଇଗଲା ତ ଗଭର୍ଣ୍ଣମେଣ୍ଟର ପାଖେ ଗୋଟେ ରେକର୍ଡ଼ ପଲେଇଗଲା ଯେ ମାନେ ଆମର ପ୍ରପରଲି ଚାଲିଛି, କିଛି ଅସୁବିଧା ନାହିଁ। ରେକର୍ଡ଼ ଆସିଲା ତ ହେଲା ସାର୍, ଆପଣ ତ ରିଜଲ୍ଟ ଦେଖୁଛନ୍, ଆମର ଡେଭଲପମେଣ୍ଟ କେତେ ହେଇଛି। ବର୍ତ୍ତମାନ ଆମେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛେ, କିନ୍ତୁ ଆଜି ବି ଗୋଟେ ଗାଁ ଅଛି ଯେନ୍ ଗାଁକେ ଲାଇନ୍ ନାଇନ, ଯେନ୍ ଗାଁକେ କି ରାସ୍ତା ନାଇନ। ବହୁତ ଲଜ୍ଜାର କଥା। ଗୋଟେ ସିଷ୍ଟମକେ ବୁଝୁନ୍ ଆପଣ। ନେକ୍ସଟ ଇଲେକ୍ସନରେ ମଦ ଗୋଟେ ପ୍ୟାକେଟ୍ ଆଉ ମାଂସ ଟିକେ ଲାଗି ବିକ୍ରି ନାଇଁ ହେଇଯାଉନ୍। ଆପଣଙ୍କର ଅମୂଲ୍ୟ ଭୋଟକେ ବହୁତ ଭଲ ଜାଗାରେ ବିନିଯୋଗ କରୁନ୍। ଆଉ ଆଶା କରୁଛେଁ ଆପଣଙ୍କୁ କିଛି ବୁଝିପାରିଥିବେ। ଆଉ ବୁଝିଲେ ନାଇଁ ହୁଏ ଆଜ୍ଞା, ତାହାକେ ଇମ୍ପ୍ଲିମେଣ୍ଟ କରବାକେ ପଡ଼ବା। ଆପଣ ସମସ୍ତେ ନେକ୍ସଟ ଇଲେକ୍ସନରେ ଏନ୍ତା ଲୋକକୁ ବାଛୁନ୍ ଯେନ୍ ଲୋକ ଆସିକିରି ଆପଣଙ୍କୁ କହୁଥିବା ଯେ ଇ ଜାଗାରେ ନି, ଇ ଜାଗାରେ ଭୋଟ ଦେବୁ। ମୁଇଁ କିଏ ଆଜ୍ଞା ଯେ ଆପଣଙ୍କୁ କହିମି ଯେ ଇ ଜାଗାରେ ଭୋଟ ଦେବୁ? କାରଣ ଆପଣଙ୍କର ମାଇଣ୍ଡ ନାଇଁନ, ଆପଣଙ୍କର କମନ୍ ସେନ୍ସ ନାଇଁନ, ଆପଣ କାହାକୁ ଭୋଟ ଦେଲେ ଭଲ ହେବ ଆପଣ ନାଇଁ ଜାନି। ତ ମୁଇଁ ଯଦି ଆପଣଙ୍କୁ ଭୋଟ ଦଲାଲି କରି ଯାଉଛେଁ, ମୋର୍ ଭଳିଆ ଲୋକକେ ଯଦି ମୁଇଁ ଦଲାଲି କରି ଯାଉଛେଁ, ସିଧା ଜବାବ ଦଉନ୍, ଗେଟ୍ ଆଉଟ୍, ଦରକାର ନାଇଁ ନ। ଆପଣ ଯଦି ଗୋଟେ ପରିବାରରେ ଗୋଟେ ପିଲାଟେ ପାଠ ସାଠ ପଢ଼ିକିରି ଆଗେ ଅଛନ୍, ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ନିହାତି ଭାବରେ ଆପଣଙ୍କର ପରିବାରକେ ସଚେତନ କରୁନ୍, ଆପଣଙ୍କର ପରିବାରକୁ ବୁଝଉନ୍ ଯେ ଆମେ କାହାକୁ ଭୋଟ ଦେମା, କେନ୍ତା କରି ମାନେ ଆମେ ଗାଁର ପ୍ରତି ଟିକେ ଉନ୍ନତି କରିପାରମା। ଯଦି ଆମର ଗାଁର ଉନ୍ନତି ଅଛେ, ନିହାତି ଭାବରେ ଦେଶର ଉନ୍ନତି ଅଛେ ଆଜ୍ଞା। ନହେଲେ ତ ଆମେ ଯେତେ ଡିଣ୍ଡୁରା ପିଟିଲେ ବି ଆମର ସେ ଘରେ ବୋଲଚାଲ ବନ୍ଦ ଅଛି ଆର୍ ବାହାରେ ଫେସବୁକ୍ରେ ହଜାର ଫ୍ରେଣ୍ଡ ଅଛନ୍, କିଛି କାମର ନାଇଁ ଲାଗେ ସାର୍। ଆଶା କରୁଛେ ଆପଣ ସମସ୍ତେ ବୁଝିଥିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।